ସମ୍ବଲପୁର ଜିଲ୍ଲା ଚେରୁଆପଡ଼ାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗୋଟିଏ ପରିବାର, ଯାହାର କି ମୁଖିଆ ପ୍ରତିଦିନ ମଜୁରୀ କାମରେ ହିଁ ନିର୍ଭର କରନ୍ତି। ହେଲେ ଭଗବାନଙ୍କ ଖେଳ ଦେଖନ୍ତୁ, ବଡ଼ ଭଉଣୀ ଜ୍ୟୋତି ବାଗଙ୍କର ଦୁଇଟି ସନ୍ତାନ। ହେଲେ ଜଣେ ସ୍ୱସ୍ତିକ ବାଗ, ଯାହାର ବୟସ 8 ବର୍ଷ, ନା ସେ କଥା କହିପାରୁଛି ନା ଚାଲିପାରୁଛି। ଆଉ ଝିଅ ହେଲା ସ୍ୱାତି ବାଗ, ଯାହାର ବୟସ 4 ବର୍ଷ ଅଟେ। ହେଲେ ଅତି ଦୁଃଖର କଥା ହେଲେ ଝିଅଟି ମଧ୍ୟ ନା ଚାଲିପାରୁଛି ନା କଥା କହିପାରୁଛି। ତାଙ୍କୁ ଆଜି ଭେଟିବା ପାଇଁ ସମ୍ବଲପୁରରୁ ଟିମ୍ ସିଧୁ ଶାହ ତାଙ୍କ ଘରକୁ ଭେଟିବାକୁ ଯାଇ ପହଞ୍ଚିଥିଲେ ଓ ଭଉଣୀ ଜ୍ୟୋତି ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହେଲେ। ଅନୁଭବ ହେଲା ଯେ ମାଆର ମମତା ଏବେ ବି ଝଲକୁଛି ଦୁଇ ପିଲାଙ୍କ ମୁହଁରେ ଏବଂ କଥା ମଧ୍ୟ ଦେଇଛନ୍ତି, ଭରସା ମଧ୍ୟ ଦେଇଛନ୍ତି ଯେ ସବୁଦିନ ପାଇଁ ସିଦ୍ଧାର୍ଥ ଶାହା ଏବଂ ସିଧୁ ଶାହାଙ୍କଠୁ ସାହାଯ୍ୟ କରିବାକୁ ଅନୁମତି ମଧ୍ୟ ମିଳିଯାଇଛି। ଯାହା ଆଜି ପ୍ରସ୍ତୁତ ଅଛି, ସବୁବେଳେ ବଡ଼ ଭଉଣୀ ଜ୍ୟୋତିଙ୍କ ପରିବାର ସହିତ ଅଛି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସିଧୁ ଶାହାଙ୍କ ଟିମ୍। ସମ୍ବଲପୁରରୁ ରାମକୃଷ୍ଣ ଶାସନୀଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।